ସକାଳୁ ଭାଇ କେତେ ସାରା ଚେଞ୍ଜ ମୋ ପାଖରେ ଅଛି। 50, 20, 70, 20, 90, 90, 20, 110, ଏ 10, 30। ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ତ ଫାଇନାଲି ଏବେ ସକାଳ ଗାଧେଇ ପାଧେଇ ରେଡ଼ି ହେଇଗଲେଣି। ଆଉ ଦେଖିପାରୁଥିବେ, ଏଇଠି ଅଛନ୍ତି ଆମ ପ୍ରଭୁ ଜଗନ୍ନାଥ। ତ ଜଗନ୍ନାଥ ହାତରେ ଦୀପ ଲାଗିଯାଇଛି ସକାଳୁ ସକାଳୁ। ଏଇଠି ଭାଗବତ ଗୀତା ଅଛି। ତ ପ୍ରଭୁ ହନୁମାନ, ଶନିଦେବ ରହିଲେ। ତ ଆପଣମାନେ ଦେଖିଲେ କେମିତି ସକାଳୁ ସକାଳୁ ପୂଜା ସରିଗଲାଣି। କାଲି ଆମେ ଯାଇଥିଲୁ ଜଗନ୍ନାଥ ମନ୍ଦିର, ବହୁତ ବଢ଼ିଆ ଲାଗିଲା ଭଗବାନ ଦର୍ଶନ କରି। ଆଉ ଯେଉଁ ବଡ଼ ସିଂହାର ବେଶ ଦେଖିଲୁ, ମାନେ ଅପୂର୍ବ ଥିଲା। ମାନେ ଦୁନିଆର ଆଉ ବୋଧେ ତାଠୁ ସୁନ୍ଦର କିଛି ନଥିଲା ମୁଁ ଭାବୁଥିଲି ଖାଲି। ତ ଭଗବାନଙ୍କର ମାନେ ଅପାର କୃପା ପାଇଁ ଆମେମାନେ ପୁରୀ ଯାଇପାରୁଛେ, ଭଗବାନ ଦର୍ଶନ କରିପାରୁଛେ। ତ ଏବେ ଚାଲନ୍ତୁ, ମୁଁ କାଲି ଭୋଗ ଆଣିଥିଲି ସାରଙ୍କ ପାଇଁ, ଆଉ ସାରଙ୍କ ଘର ଦେବାର ଅଛି, ବହୁତ ସାରା କାମ ଅଛି। କ'ଣ କ'ଣ ସବୁ ହେଉଛି ଆପଣମାନଙ୍କୁ ମୁଁ ଏଇ ବ୍ଲଗ୍ରେ ଦେଖେଇବି। ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ଆପଣମାନେ ସବୁ ବୁଝିପାରିବେ। କାଲି ମୁଁ ଆଣିଥିଲି ସାରଙ୍କ ପାଇଁ ଅବଢ଼ା, ମୂଷା ଖାଇଦେବ ବୋଲୁ ଭାଇ, ତାକୁ ମୁଁ ରଖିଛି କେଉଁଠି, ଭିତରେ ବୋଧେ ଅଛି ଏଇଟା। ହଁ, ଭିତରେ ଅଛି ଏଇଟା, ଏଇଥିରେ ନାହିଁ ବୋଧେ, ଏଇପଟ ସାଇଡ଼୍ରେ ଅଛି ବୋଧେ। ହଁ, ପାରୁଥିବେ, କାଲି ମୁଁ ନେଇ ଆସିଥିଲି ପୁରୀରୁ ଖାଜି। ତ ବଢ଼ିଆ ଅଛି ଭାଇ ଖାଇବା। ସକାଳୁ ଗୋଟେ ଖାଇଦେବା ଆଉ ସାରଙ୍କ ପାଇଁ ସବୁ ଦେଇଦେବା। ତ ଏବେ ଖାଇଦେବା ପୁରୀର ପ୍ରସାଦ ଭୋଗ, ଜଗନ୍ନାଥ ଭୋଗ। ଆଉ କି ସୁନ୍ଦର ଲାଗୁଛି ଖାଇବାକୁ। ସାର୍ଙ୍କ ଘରେ ଦେଇଦେଲି ଜଗନ୍ନାଥ ମହାପ୍ରସାଦ। ତ ଏବେ ଆସିଗଲି ମୋ ଡ୍ୟୁଟିରେ। ମୋର ଫାଷ୍ଟ ବୁକିଂ ଆସିଲାଣି, ଏବେ ମୁଁ ଯାଉଛି ତାଙ୍କ ଲୋକେସନକୁ। ଏବେ ଦେଖୁଥିବେ, ହାତରେ ଅଛି 50 ଟଙ୍କା, ଏ 70 ଟଙ୍କା। ଏଇଟା ମୋର ତୃତୀୟ ରାଇଡ଼୍, ମାନେ 3 ନମ୍ବର ରାଇଡ଼୍, 70 ଟଙ୍କା ମିଳିଲା। ସାମ୍ନାରେ ଦେଖୁଥିବେ ଯେଉଁ ରଥଟା ଅଛି, ଜଗନ୍ନାଥ ମହୋତ୍ସବ, ସେ ଜଗନ୍ନାଥ କଥାମୃତ ଅଛି। ତ ଭଗବାନଙ୍କର ଜିନିଷ ମାନେ ଭାଇ ଯେଉଁଠି ଦେଖିଲେ ବି ସେଇଟା ଖୁସି ଲାଗିବ। ତ ଦେଖିପାରୁଥିବେ, ଏଇଠି କେତେ ସାରା ଗାଡ଼ି ଥୁଆ ହେଇଛି, ବହୁତ ସାରା ବାଇକ୍ ଆଉ ବହୁତ ସାରା କାର୍। ତ ଏଇଟା ହେଉଛି ହେଇଗଲା। ତ ଏଇଟା ହେଉଛି ଆମ ଆପୋଲୋ ହସ୍ପିଟାଲ। ଏ କିଛି ଦିନ ପରେ ଯେଉଁ ପାଟିତୁଣ୍ଡ ଜବର ଝଗଡ଼ା ହେଇଥିଲା ଗୋଟେ, ତ ହୁଏ ହସ୍ପିଟାଲରେ ଏମିତି ଝଗଡ଼ା ହୁଏ। ତ ଏଇଠି ଡକ୍ଟରମାନଙ୍କ ସବୁ ଗାଡ଼ି ଥୁଆଯାଇଛି। ତ ଏଇପଟେ ଏକ୍ଜିଟ୍ ଅଛି। ଏବେ ଆସିଗଲା ଭାଇ ଖାଇବା, ପୁରା ଭେଜ୍ ମିଲ୍ ଅଛି। ତ ସକାଳୁ କିଛି ଖାଇନଥିଲି, ଲେଟ୍ ହେଇଗଲା, ଖାଲି ଜଗନ୍ନାଥ ଅବଢ଼ା ପ୍ରସାଦ ଖାଇ ଦେଇଥିଲି। ତ ଏବେ ଖାଇଦେବା ପୁରା ସାଧା ମିଲ୍। ଆଗରୁ ଭଲ ବୁକିଂ ଦେଉଥିଲା ରାପିଡ଼ୋର, ତ ଏବେ ପାଖାପାଖି 2 ମାସ ପାଖାପାଖି ହେଇଗଲାଣି, କ'ଣ ମାନେ ସେମିତି କିଛି ରାପିଡ଼ୋ ବୁକିଂ ବାଜୁନି। ତ ଟାଇମ୍ ଆସି ହେଇଗଲାଣି କେତେ, ଦିନ 2ଟା ପାଖାପାଖି ହେଇଗଲାଣି, 1:30 ପାଖାପାଖି ହେଇଗଲାଣି। ତ ମୁଁ ପାଖାପାଖି ତିନି ଚାରିଟା ଲୋକେସନ୍ ଗଲେଣି, ମାତ୍ର 30 ଟଙ୍କା ହେଇଛି। ତ କାମ କରିବାକୁ ଇଚ୍ଛା ବି ଟୋଟାଲି ହେଉନି। ସତ୍ୟନଗର ଭାଇ ଆଗରୁ କ'ଣ ଥିଲା, ଏବେ ଦେଖନ୍ତୁ ସବୁଆଡ଼େ ଘର ହେଇଗଲାଣି। ତ ଯୁଆଡ଼େ ଦେଖିବେ ଭାଇ ବିଲ୍ଡିଂ ବିଲ୍ଡିଂ। ଏଇଠି ଗୋଟେ ପ୍ଲଟ୍ କାହାର ଫାଙ୍କା ଅଛି, ତ କିଏ ଘର କରୁନାହାନ୍ତି, କିନ୍ତୁ ପ୍ରାୟ ସବୁଆଡ଼େ 70-80% ପୁରା ଘର ହେଇଗଲାଣି ଭାଇ। ଆଉ ମୁଁ ତ ଫାଷ୍ଟ ଫାଷ୍ଟ ରାଇଡ଼୍ କରୁଥିଲି ଏଇ ସାଇଡ଼୍ରେ, ମାନେ ଏତେ ରାସ୍ତା ଖରାପ ଥିଲା। ଏଇସବୁ ରାସ୍ତା କାମ ହେଇଯାଇଛି ଟିକେ ଟିକେ, ମାନେ ରାସ୍ତା ବହୁତ ଖରାପ ଥିଲା। ସକାଳୁ ଭାଇ କେତେ ସାରା ଚେଞ୍ଜ ମୋ ପାଖରେ ଅଛି। 50, 20, 70, 20, 90, 90, 20, 110, ଏ 10, 30, 130 ଟଙ୍କା ଚେଞ୍ଜ। ଆଉ 60 ଟଙ୍କା ଥିଲା, ମୁଁ ଖାଇଥିଲି ଯେଉଁ ମିଲ୍ ଗୋଟେ ଖାଇଥିଲି, ସେଇଠି 60 ଟଙ୍କା ଥିଲା। ତ ଏଇଠି ଜଣେ କଷ୍ଟମର ଆଣି ଛାଡ଼ିଥିଲି। ତ ଏଇଠି ଦେଖନ୍ତୁ କେତେ ଚଢ଼େଇ କରିକା ଅଛି, କେତେ ବଢ଼ିଆ ବଢ଼ିଆ ସବୁ ଚଢ଼େଇ ରଖିଛନ୍ତି ତାଙ୍କର। ଆଉ ତାଙ୍କ ଦୋକାନ ଅଛି, ତ ସେଥିପାଇଁ ଚଢ଼େଇ ଫଢ଼େଇ ବେପାର, ଚଢ଼େଇ ଦାନା ସବୁ ଅଛି। ଗୋଟେ ବାଜିଛି ଅର୍ଡ଼ର ଏୟାରପୋର୍ଟ। ତ ସିଏ ଅଛନ୍ତି ଏସ୍ପ୍ଲାନେଟ୍ ପଛପଟ ଗେଟ୍ରେ। ତ ମୁଁ ପାଖାପାଖି ଏଇଠି ପାଖାପାଖି ପହଞ୍ଚିଗଲିଣି, ଜଲ୍ଦି ଜଲ୍ଦି ତାକୁ ନେଇ ଯିବାର ଅଛି। ବର୍ତ୍ତମାନ ଆମେ ଆସି ପହଞ୍ଚିଲୁ ଏୟାରପୋର୍ଟ। ତ ଏଇଟା ହେଉଛି ଏଣ୍ଟ୍ରି ଗେଟ୍ଟା ଅଛି। ତ ଚାଲ ଭାଇ, ବହୁତ ଦିନ ପରେ, 3 ଦିନ ପରେ ଆସିଲେ ଏୟାରପୋର୍ଟ। ଏୟାରପୋର୍ଟ ଭଡ଼ା ବି କିଛି ନଥିଲା। ବର୍ତ୍ତମାନ ମୁଁ ଭାଇଙ୍କୁ ଛାଡ଼ିଦେଲି ଏୟାରପୋର୍ଟରେ। ତ ଏଇଟା ହେଉଛି ଟର୍ମିନାଲ 1। ବହୁତ ସାରା ଗାଡ଼ି ଏଇଠି ସବୁ ଲାଗିଛି, ଲୋକମାନେ ଓହ୍ଲାଉଛନ୍ତି। ଆଉ ସେଇ ସାଇଡ଼୍ ରହିଲା ଡାକୋଟା ବିମାନ। ତ ଚାଲ ଏବେ ଏକ୍ଜିଟ୍ କରିଯିବା ଏଇ ରାସ୍ତାରେ। ଟାଇମ୍ ହେଇଗଲା ଏଇ ସନ୍ଧ୍ୟାବେଳ। ତ ଏବେ ମୁଁ ଯାଉଛି କିଟ୍ରୁ ବରମୁଣ୍ଡା। ତ ଭାଇ ଆଜି ଏତେ ରାସ୍ତା ଏତେ ଭିଡ଼ ନାହିଁ। ତ ପ୍ରାୟ ଟାଇମ୍ ଭାଇ ଏଇ ରାସ୍ତାଟା ମାନେ ପ୍ରବଳରୁ ପ୍ରବଳ ଭିଡ଼ ଥାଏ ସନ୍ଧ୍ୟାବେଳେ। ଯାଉ ଆଜି ଭାଇ ରାସ୍ତା ଏତେ ଭିଡ଼ ନାହିଁ, ତ ଠିକ୍ଠାକ୍ ଲାଗୁଛି ଯିବାକୁ। ଏବେ ଆସି ପହଞ୍ଚିଗଲେ ଭାଇ ଦୋକାନରେ। ତ କ'ଣ ନେବି ଭାଇ କନଫ୍ୟୁଜ୍, ବହୁତ ସାରା ଜିନିଷ ଅଛି ଆମ ଦୋକାନ, ଯାହା ପାଇବି ସେୟା ନେଇଯିବି। ତ କ'ଣଟା ନେବି ଭାବୁଛି, ଗୋଟେ ଚିପ୍ସ ନେବି କି ଗୋଟେ କ'ଣ ଅମୁଲ ନେବି, ଗୋଟେ କ'ଣଟା ନେବି ବୋଲି ଭାରି କନଫ୍ୟୁଜରେ ଅଛି। ଫାଇନାଲି ଏବେ ନେଇଗଲି ଭାଇ ଗୋଟେ, ଆମର ସରିଯାଇଥିଲା ଫିନାଇଲ୍ ଆଉ ପେଷ୍ଟ ଗୋଟେ ସରିଯାଇଥିଲା, ତ ଦୁଇଟାକ ନେଇଯିବା। ଆସିଗଲା ଆମ ଖାଇବା। ତ ପ୍ରଭାତ ହାଉସ୍ ବନେଇଥିଲେ ଘରେ ଖାଇବା, ଭାତ, ଡାଲମା ଆଉ ଏଇଠି ରହିଲା ସନ୍ତୁଳା। ଫାଇନାଲି ଖାଇବା ପିଇବା ସରିଗଲାଣି, ଟାଇମ୍ ଆସିଗଲା ରାତି 10ଟା। ତ ଚାଲନ୍ତୁ ଶୋଇବା, ଏଡ଼ିଟିଂ କରିବା, ବ୍ଲଗ୍ ଏଇଠି ରଖିବା। I Hope ଆପଣମାନଙ୍କୁ ଆଜି ଭିଡ଼ିଓ ପସନ୍ଦ ଆସୁଥିବ। ଯଦି ପସନ୍ଦ ଲାଇକ୍ କରିଦେବେ, ଚ୍ୟାନେଲ୍ ଯଦି ନୂଆ ଅଛନ୍ତି ସବସ୍କ୍ରାଇବ୍ କରିଦେବେ। ଦେଖା ପୁଣି ଆପଣମାନଙ୍କ ସହିତ ଗୋଟେ ନୂଆ blogs. Thanks for watching my vlogs. Bye.